ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଜାତିସଂଘରେ କାଶ୍ମୀର ପ୍ରସଙ୍ଗରେ କଡ଼ା ଚେତାବନୀ ଦେଲା ଭାରତ। କାଶ୍ମୀର ପ୍ରସଙ୍ଗରେ ଭାରତ ସମ୍ପର୍କରେ ପାକିସ୍ତାନର ମୁଣ୍ଡ ପୁରାଇବା ଉଚିତ ନୁହେଁ। ପାକିସ୍ତାନ ଯେତିକି ମୁଣ୍ଡ ପୁରାଇବ, ଭାରତ ସେତିକି ଉପରକୁ ଉଠିବ ବୋଲି କହିଲା ଭାରତ। ଆସନ୍ତାକାଲି ଓଡ଼ିଶା ଆସିବେ ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ। ଖୋର୍ଦ୍ଧା ଆଇଆଇଟିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ଇସ୍ରୋ ମୁଖ୍ୟ। ଶିବନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇଆଇଟିରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ ଛାତ୍ରନେତାଙ୍କୁ ମରଣାନ୍ତକ ଆକ୍ରମଣ। ସେପଟେ ପରିସ୍ଥିତିକୁ ମୁକାବିଲା କରିବାକୁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ନୟାଗଡ଼ ଜିଲ୍ଲାରେ ଭାଇରାଲ ହେଲା ଓକିଲ ସାମ୍ବାଦିକଙ୍କ ମାରପିଟ୍। ସାମାନ୍ୟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ମାରପିଟ୍ ହୋଇଥିବା ସନ୍ଦେହ। ଘଟଣାରେ ପୋଲିସ କଲା ହସ୍ତକ୍ଷେପ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପୁଣି ଲଜ୍ଜା। ଶବବାହକ ଗାଡ଼ି ନ ଆସିବାରୁ କାନ୍ଧରେ ବୁହା ହେଲେ ମୃତଦେହ। ସେପଟେ କାହା ସ୍ୱାର୍ଥ ପାଇଁ ଶବବାହକ ଗାଡ଼ି ହୋଇଛି ବୋଲି ଲୋକେ ଉଠାଇଲେ ପ୍ରଶ୍ନ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି ଭାରତ। କାଶ୍ମୀର ପ୍ରସଙ୍ଗ ଭାରତର, ତାକୁ ନେଇ ପାକିସ୍ତାନ ତାତିବା ଠିକ୍ ନୁହେଁ। ଆଉ ପାକିସ୍ତାନ ଯେତିକି ଏହି ପ୍ରସଙ୍ଗରେ ତଳକୁ ଖସିବ, ଭାରତ ସେତିକି ଉପରକୁ ଉଠିବ ବୋଲି କୁହାଯାଇଛି। ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଏଭଳି ଭାବେ କଡ଼ା ସମାଲୋଚନା କରିଛନ୍ତି। ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଯେତିକି ତଳକୁ ଖସିବ, ଭାରତ ସେତେ ଉପରକୁ ଉଠିବ। ପାକିସ୍ତାନ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ଭାରତ ଉପର ସୋପାନରେ ପହଞ୍ଚିବ। ଆକବରୁଦ୍ଦିନ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ କେତେ ଉଚ୍ଚକୁ ଉଠିପାରିବ, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁପାକ୍ଷିକ ଓ ଦ୍ୱିପାକ୍ଷିକ ବ୍ୟବସ୍ଥା ବୈଠକରୁ ସହଜରେ ଜଣାପଡ଼ିଛି। ଭାରତ ପୂର୍ବରୁ ମଧ୍ୟ ଉପରକୁ ଉଠି ଏଭଳି ଉଦାହରଣ ସୃଷ୍ଟି କରିସାରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ମେନ୍ଷ୍ଟ୍ରିମ୍ର ରେଟୋରିଜିମ୍ ଦେଖୁଛୁ। ଏବେ ପାକିସ୍ତାନ ମେନ୍ଷ୍ଟ୍ରିମ୍ ହେଟ୍ ସ୍ପିଚ୍ ଦେଇପାରେ। ବୈଷୟିକ ପ୍ଲାଟଫର୍ମରେ ଗୋଟିଏ ରାଷ୍ଟ୍ର କିଭଳି ନିଜକୁ ଉପସ୍ଥାପନ କରିବ, ତାହା ଚିନ୍ତା କରିବା ଉଚିତ। କିଛି ଦେଶ ନିଜ କଥା ରଖିବା ପାଇଁ ତଳକୁ ଖସିପାରେ, କିନ୍ତୁ ଆମେ ଉପର ସ୍ତରକୁ ଉଠିବୁ ବୋଲି ଆମର ଆଶା ରହିଛି। Bureau report, DTV Odia. Ganjam ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପୁଣି ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣେ ଛାତ୍ରନେତା ଗୁରୁତର ଆହତ ହୋଇଛନ୍ତି। ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ପୂର୍ବତନ ଛାତ୍ର ସଭାପତି। ସେ ଆହତ ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବତନ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ସେହିପରି ଏ ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ ଓଡ଼ିଶା ଆସୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଅରୁଗୁଳ ଆଇଆଇଟି କ୍ୟାମ୍ପସକୁ ସେ ଆସୁଥିବାର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଜଟଣୀ ଅରୁଗୁଳ ସ୍ଥିତ ଭୁବନେଶ୍ୱର ଆଇଆଇଟିର କନଭୋକେସନ ସେରିମନିରେ ଯୋଗଦେବେ ଇସ୍ରୋ ନିର୍ଦ୍ଦେଶକ ଡକ୍ଟର କେ ଶିବନ। ଏହି ଅବସରରେ ଜଣେ ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ଦୁଇ ଜଣ ବିଦ୍ୟାର୍ଥୀଙ୍କୁ ଆଇଆଇଟି ନିର୍ଦ୍ଦେଶକ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଏହା ସହିତ 32 ଜଣଙ୍କୁ ପିଏଚ୍ଡି, 105 ଜଣଙ୍କୁ ଏମ୍ଟେକ୍, 67 ଜଣଙ୍କୁ ଏମ୍ଏସ୍ସି, 152 ଜଣ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଲଜ୍ଜା। ଏଥର ନବରଙ୍ଗପୁରରେ ଘଟିଛି ଘଟଣା। ଶବବାହକ ଗାଡ଼ି ନ ଆସିବାରୁ କାନ୍ଧରେ ବୁହା ହୋଇଛି ଶବ। ମୃତ୍ୟୁ ହେବା ପରେ ପରିବାର ଲୋକେ ଶବବାହକ ଗାଡ଼ି ଖୋଜିଥିଲେ। ହେଲେ ଗାଡ଼ି ନ ମିଳିବାରୁ ଶବକୁ ବୁହା ହୋଇଥିଲା। ଶବକୁ ଅସମ୍ମାନ, ଗାଡ଼ି ନ ଆସିବାରୁ କାନ୍ଧରେ ବୁହା ହେଲା ଶବ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳରେ। ଗତକାଲି ସନ୍ଧ୍ୟାରେ ଏକ ବାଇକ୍ ଦୁର୍ଘଟଣାରେ ତାଲାପଦ ଗାଁର ବାସୁ ଗୌଡ଼ଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଶବବାହକ ଗାଡ଼ି ମିଳିନଥିଲା। ଫଳରେ ପରିବାର ଲୋକେ ତାଙ୍କୁ କାନ୍ଧରେ ବୋହି ନେଇଥିଲେ। ପରେ ଗାଡ଼ି ଦାବିରେ ଦୀର୍ଘ ସମୟ ଯାଏଁ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ହେବା ଦ୍ୱାରା ନବରଙ୍ଗପୁର ଉମରକୋଟ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଆୟତ୍ତକୁ ଆସିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ପାଇଁ ସରକାର ଗାଡ଼ି ବ୍ୟବସ୍ଥା କରିଛନ୍ତି?
ବାସୁଗଡ଼ ବାହାରିକିନା ଆକ୍ସିଡେଣ୍ଟ ହେଇଗଲା ବାରିଗୁଡ଼ା ଛକରେ। ଆମେ ଶୁଣିଲୁ 7ଟା ବେଲେ ପୋଲିସ ଆଣିଗଲେ, ବାସୁଗୌଡ଼ ମରିଗଲା। ରାତି 7ଟା ବେଲେ ଆମେ ତାଲା 35 କିଲୋମିଟର ଦୂରରୁ ଆମେ ତିନିଟା ଗାଡ଼ି ବୁକିଂ କରି ଆଇଲୁ। ସାରା ରାତି ରହିଲୁ। 8ଟା ବେଳେ ଥାନାକୁ ଗଲୁ। ଆୟାସି ଆସ, ଲେଖାପଢ଼ା କଲେ ତ ଲାଷ୍ଟକୁ ପୋଷ୍ଟମର୍ଟମ କରି ତମେ ନେଇଯିବ ତାଲାପଦରକୁ, ଆମେ ଗାଡ଼ି ଠିକ୍ କରିଦେବୁ ବୋଲି ଆସି କହିଲା। ହଁ ବୋଲୁ ଜଗଲୁ। 11ଟା ହେଲା, 10ଟା ହେଲା, 12ଟା ହେଲା, ଘଣ୍ଟେ ହେଲା। ତାପରେ ଅମରକୋଟ ବି ଫୋନ କଲୁ, ସେଇଟା ବି ବାଇଦା କରୁଛି, ଆସୁନାହିଁ, 2ଟା ଯାଉଛି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୟାଗଡ଼ ଜିଲ୍ଲାରେ ଭାଇରାଲ ହୋଇଛି ଓକିଲ ସାମ୍ବାଦିକଙ୍କ ମାରପିଟ୍। ଏହି ଭିଡିଓ ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଓକିଲ ଓ ସାମ୍ବାଦିକଙ୍କ ମାରପିଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା କୋର୍ଟ ପରିସରରେ। ଖଣ୍ଡପଡ଼ା ପୋଲିସ ଦୁଇ ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ ପାଇଁ ଖଣ୍ଡପଡ଼ା କୋର୍ଟକୁ ଆଣିଥିଲା। ସେଠାରେ ଓକିଲ ସଂଗ୍ରାମ କେଶରୀ ମିଶ୍ର ପୋଲିସ ଗାଡ଼ି ଡ୍ରାଇଭରକୁ ଡ୍ରାଇଭିଂ ଲାଇସେନ୍ସ ଓ ସିଟ୍ ବେଲ୍ଟ ଲଗାଇବା ପାଇଁ କହିଥିଲେ। ସେହି ସମୟରେ ସାମ୍ବାଦିକ ସତ୍ୟଜିତ ମହାପାତ୍ର ଖବର ସଂଗ୍ରହ କରିବା ପାଇଁ କୋର୍ଟ ପରିସରକୁ ଯାଇଥିଲେ। ଏହି ଘଟଣାକୁ ନେଇ ଓକିଲ ଓ ସାମ୍ବାଦିକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଦୁଇ ଜଣଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଏ ଘଟଣାକୁ ନେଇ ଖଣ୍ଡପଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହେବା ସହ ପୋଲିସ ତାହାର ତଦନ୍ତ ଚଳାଇଛି। ନୟାଗଡ଼ରୁ ଅନୁଆର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ବାହାଦୁରନଗର ଗାଁରେ ସୌରଚାଳିତ ମେସିନ୍ ତିଆରି କରିଛନ୍ତି ତତ୍ସତ ସ୍ୱାଇଁ। ତାଙ୍କ ବୁଦ୍ଧି ବଳରେ ସେହି ମେସିନ୍ ତିଆରି କରି ସକ୍ସେସ୍ ହୋଇଛନ୍ତି। ସୌରଚାଳିତ ସ୍ପ୍ରେ ମେସିନ୍ ଉଦ୍ଭାବନ କରିଛନ୍ତି ଓଡ଼ିଆ ପୁଅ ତତ୍ସତ ସ୍ୱାଇଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାହାଦୁରନଗର ଗାଁରେ ଏହି ଯୁବକ ନିଜେ ବୁଦ୍ଧି ଖଟାଇ ଏପରି କରି ଦେଖାଇଛନ୍ତି। ବିଲରେ ଔଷଧ ବ୍ୟବହାର ପାଇଁ ଏହା ସହାୟକ ହେବ। ଚାଷୀଙ୍କୁ ଏହାଦ୍ୱାରା ବହୁତ କମ୍ ପରିଶ୍ରମ ହେବ। ନିଜ ବାପାଙ୍କ ସହ ବିଲକୁ ସେ ଔଷଧ ପକାଇବାକୁ ଯାଇଥିବା ବେଳେ ଏହାକୁ ଦେଖିଥିଲେ। ପରେ ନିଜେ ପରିଶ୍ରମ କରି ଏହି ମେସିନ୍କୁ ବାହାର କରିଛନ୍ତି। 19 ବର୍ଷର ଏହି ବାଳକ ଏହି କାମ କରିଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି। ତେବେ ତତ୍ସତଙ୍କୁ ମଧ୍ୟ ଆଗାମୀ ଦିନରେ ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି ବହୁତ ଜିନିଷ ବାହାର କରିବେ ବୋଲି ସେ କହିଛନ୍ତି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଉରକେଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ସୁଦାମ ସିଂଙ୍କୁ ଗିରଫ କରିଛି। ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁର୍ଦ୍ଦାନ୍ତ ପିଏଲ୍ଏଫ୍ଆଇ କମାଣ୍ଡର ସୁଦାମ ସିଂଙ୍କୁ ପୋଲିସ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ସୁଦାମ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଗୋଡ଼େଇ ଗୋଡ଼େଇ ଧରିଥିଲା। ସୁଦାମ ନାଁରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ଦୁର୍ଦ୍ଦାନ୍ତ ଅପରାଧୀ ଝାଡ଼ଖଣ୍ଡର ବାନୋ ଅଞ୍ଚଳରେ 2007 ମସିହାରୁ ସକ୍ରିୟ ଥିଲା। ସେ ସବୁବେଳେ ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ତେବେ ପୋଲିସ ତାକୁ ଗିରଫ କରିବା ପରେ ରିମାଣ୍ଡରେ ନେଇ ଅଧିକ ତଦନ୍ତ ଜାରି ରଖିଛି।
ଏରିଆ କମାଣ୍ଡର, ତାଙ୍କର ଏରିଆ ହେଲା ବାନୋ, ହାତୀବାରି ଓ ବିଶ୍ରା ଥାନା ଏରିଆ। ସେଇଥିରେ ସେ ରାଉରକେଲା ଏସ୍ପିର ନେତୃତ୍ୱରେ ଗୋଟେ ଟିମ୍ଟା ଗଠନ କରାହେଇକି ତାଙ୍କୁ ଧରା ପଡ଼ିଛନ୍ତି। ସେ ମୋର୍ ଦେନ୍ ବର୍ତ୍ତମାନ ସୁଦ୍ଧା ଯାହା ଇନକ୍ୱାରିରୁ ଜଣାପଡ଼ିଛି, 15ରୁ ଅଧିକା କେସ୍ରେ ସମ୍ପୃକ୍ତ ଅଛନ୍ତି। ସେ ଭିତରେ 7ଟା ମର୍ଡ଼ର କେସ୍ ଅଛି, ଯେଉଁଟାକି ଝାଡ଼ଖଣ୍ଡ ଏରିଆରେ ରହିଛି। ସେ ଭିତରେ ବିଜେପି ଜେଏମ୍ଏମ୍ ଲିଡରମାନର ମର୍ଡ଼ର ବି ସାମିଲ ରହିଛି। ତା ବାହାରେ ସେ ହାତୀବାରି ଏରିଆରେ ଓଡ଼ିଶାରେ ଗୋଟେ କୋଅପରେଟିଭ ବ୍ୟାଙ୍କର ଲୁଟ୍ ଘଟଣାରେ ବି ସାମିଲ ରହିଛନ୍ତି।
ରାଉରକେଲାରୁ ସାଗର କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ବାକୁଟ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମା ପୁଅଙ୍କର ମୃତ୍ୟୁ ହୋଇଛି। କୌଣସି କାରଣରୁ ସେମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବାକୁଟ ଗାଁରେ ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନାରାୟଣ ନାହକ ଏବଂ ତାଙ୍କ ମା ଅସ୍କୁନି ନାହକ। କୌଣସି କାରଣରୁ ନାରାୟଣ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପରେ ତାଙ୍କ ମା ତାଙ୍କୁ ଉଦ୍ଧାର କରିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ନାରାୟଣ ଦୈନିକ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ନାରାୟଣ ଓ ତାଙ୍କ ମାଙ୍କ ମୃତ୍ୟୁ ପରେ ପରିବାର ଓ ଗାଁ ଲୋକେ ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମରୁ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର କୁସୁଡିଆ ଗାଁ ମାଙ୍ଗଡିଆ ସାହିରେ ଅଘଟଣ। ଖଣି ପୋଖରୀରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ରାଇମଣି ଖେରୁଆଳ ପୋଖରୀରେ ପଡ଼ିଯାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସେ ରାତିରେ ଶୋଇଥିଲେ, ହେଲେ ସକାଳୁ ଉଠିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ବଡ଼ମ୍ବାର ମହାନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗାଧୋଇବା ବେଳେ ଯୁବକ ଜଣକ ବୁଡ଼ିଯିବାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମହାନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମାଇପଦା ଗାଁର ପ୍ରକାଶ ସାହୁ। ସେ ନିଜ ମାମୁଁ ଘରକୁ ବୁଲିବାକୁ ଯାଇ ସାଙ୍ଗମାନଙ୍କ ସହ ମହାନଦୀକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ଗାଧୋଇବା ବେଳେ ସେ ଗଭୀର ପାଣି ଭିତରକୁ ପଶି ଯାଇଥିଲେ। ବୁଡ଼ିଯିବା ଖବର ପ୍ରକାଶିତ ହେବା ପରେ ଦମକଳ ବାହିନୀ 2 ଦିନ ଚେଷ୍ଟା କରି ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରିଛି। ଏହି ଘଟଣା ପରେ ସମଗ୍ର ନରସିଂହପୁର ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା ମଙ୍ଗରାଜପୁର କଲ୍ୟାଣ ମଣ୍ଡପରେ ବିଜେଡିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଥାନା ମଙ୍ଗରାଜପୁର କଲ୍ୟାଣ ମଣ୍ଡପରେ ବିଜେଡିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ଏହି ବୈଠକ ହୋଇଥିଲା। ବୈଠକରେ କିପରି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ହେବ ତାହା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି 5T ମାଧ୍ୟମରେ ଅଞ୍ଚଳର ବିକାଶମୂଳକ କାମ କିପରି ହେବ ତାହା ଉପରେ ଫୋକସ୍ କରାଯାଇଥିଲା। ଅଞ୍ଚଳର ବିକାଶ ହେଲେ ରାଜ୍ୟ ବଢ଼ିବ ବୋଲି କୁହାଯାଇଥିଲା।
ଆଜି ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆଜି କରାଯାଇଛି। ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ତଥା ଆମର ଆଠଗଡ଼ ନିର୍ବାଚନ ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସିଂହଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯିବ। ପ୍ରଥମେ ଦସ୍ତଖତ ଅଭିଯାନ ଏ ବୈଠକରୁ ଆରମ୍ଭ କରାଯିବ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଚଣ୍ଡୀ ରାମଚନ୍ଦ୍ରପୁର ଗାଁ ସ୍କୁଲରେ ଅଭାବନୀୟ ଘଟଣା। ସ୍କୁଲ ସମୟରେ ପିଲାମାନେ ପାଠ ପଢ଼ିବା ବେଳେ ବାରଣ୍ଡାରେ ଶୋଇଛନ୍ତି ଶିକ୍ଷକ। ସରକାରଙ୍କ ନୀତି ନିୟମକୁ ଖାତିର ନ କରି ଶିକ୍ଷକ ଦୀର୍ଘ ନିଶ୍ୱାସ ନେଉଛନ୍ତି। ସରକାର ଶିକ୍ଷାର ବିକାଶ ଓ ଗୁଣାତ୍ମକକୁ ନେଇ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଭଳି ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରି ଚାଲିଛନ୍ତି। ହେଲେ ଖୋଦ୍ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚଣ୍ଡୀ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ ସରକାରଙ୍କ ନୀତି ନିୟମକୁ ବେଖାତିର କରି କିଛି ଅଲଗା ନୀତି ଆପଣେଇ ନେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ପାଣିଗ୍ରାହୀ। ଉକ୍ତ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ପ୍ରଧାନ ଶିକ୍ଷକ ଏଠି ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି ମାରୁଥିବା ଦେଖାଯାଇଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 13 ଜଣ ପିଲା ପାଠ ପଢ଼ିବାକୁ ଆସୁଥିବା ବେଳେ ସରକାରଙ୍କ ଯୋଜନା ମୁତାବକ ଦୀର୍ଘ 4 ବର୍ଷ ହେଲା ଏଠାରେ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ, ଯାହାଫଳରେ ପିଲାଙ୍କ ଆଗ୍ରହ କମୁଥିବା ବେଳେ ପିଲାଙ୍କ ଉପସ୍ଥାନ 13ରୁ ଖସି ଦୈନିକ 3ରେ ପହଞ୍ଚିଲାଣି। ଏଭଳି ସ୍ଥିତିରେ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଏହି ବିଦ୍ୟାଳୟର ପାଠ ପଢ଼ିବା ପାଇଁ ଆସୁଥିବା 3 ଜଣ ଛାତ୍ରଛାତ୍ରୀ ଭୋକ ଉପାସରେ ଖାଲି ପେଟରେ ଘରକୁ ଫେରୁଛନ୍ତି। ଏଭଳି ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପିଲାଙ୍କ ଦୁଃଖ ବୁଝିବା ବଦଳରେ ପ୍ରଧାନ ଶିକ୍ଷକ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ମୋବାଇଲ ଫୋନରେ ଗୀତ ଶୁଣିବାରେ ବ୍ୟସ୍ତ ଥିବା ଦେଖାଯାଇଛି। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ବହୁ ବିକାଶମୂଳକ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଶିକ୍ଷକ ଏଠି ନିଘୋଡ଼ ନିଦରେ ଶୋଇ ରହିଥିବା ବେଳେ ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ପାଲଟିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୁଗ ଯେତେ ଆଗେଇଲେ ବି ପରମ୍ପରା ଆଗରେ ସମସ୍ତେ ଦାସ। ସେମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଚାରିଟି ରାଜ୍ୟର ଆଦିବାସୀ ଏକତ୍ରିତ ହୋଇ କରିଛନ୍ତି ଛତା ପୂଜା। ଏହି ପୂଜା କଲେ ଭଲ ଫସଲ ହେବ ବୋଲି ବିଶ୍ୱାସରେ ଆନନ୍ଦ ଉଲ୍ଲାସରେ ଏହି ପୂଜା କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥରେ ସାନ୍ତାଳୀ ସମାଜରେ ଦେଖିବାକୁ ମିଳିଛି ଏକ ନିଆରା ପରମ୍ପରା। ଭଲ ଫସଲ ହେବା ପାଇଁ ଏକତ୍ରିତ ହୋଇଛନ୍ତି ଚାରିଟି ରାଜ୍ୟର ଆଦିବାସୀ ଲୋକେ। ଭଲ ଫସଲ ପାଇଁ ସମସ୍ତେ ଏକତ୍ରିତ ହୋଇ କରିଛନ୍ତି ଛତା ପୂଜା। ନିଷ୍ଠାର ସହ ପୂଜା କଲେ ଭଲ ଫସଲ ହେବ ବୋଲି ବିଶ୍ୱାସ ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟର ଲୋକମାନେ ଏକତ୍ରିତ ହୋଇ ଏହି ପୂଜା କରିଛନ୍ତି। ବର୍ଷ ସାରା ପରିଶ୍ରମ କରି ସେମାନେ ଏହି ପୂଜାକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ସମସ୍ତେ ଏକତ୍ରିତ ହୋଇ ନାଚ ଗୀତ କରୁଥିବାର ଦୃଶ୍ୟ ସମସ୍ତଙ୍କ ମନକୁ ମୋହିଥିଲା। ଏହି ନାଚ ଗୀତ ସମୟରେ ସମସ୍ତେ ସବୁକିଛି ଭୁଲି ଯାଇଥାନ୍ତି। ସମସ୍ତେ ରାଗ ରୁଷା ଭୁଲି ଏହି ପୂଜା କଲେ ଭଗବାନ ଶାନ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଦିଆଯାଇଥିବା ଲାଟ୍ରିନ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ଟଙ୍କାକୁ ଆତ୍ମସାତ କରାଯାଇଥିବା କୁହାଯାଇଛି। ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ ହେଉଛି ପାଇଖାନା। ବ୍ୟୟ ଅଟକଳ ମୂଲ୍ୟ ରହିଛି 12,000 ଟଙ୍କା। ଗାଁରେ ପାଇଖାନା ନିର୍ମାଣ ପାଇଁ ମୋଟିଭେଟରଙ୍କୁ ନିଯୁକ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ କିନ୍ତୁ ସ୍ଥିତି ଅଲଗା। ପାଇଖାନା ନିର୍ମାଣର ଠିକା ଦିଆଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀକୁ। ସ୍ୱୟଂ ସହାୟକ ଗୋଷ୍ଠୀ କିନ୍ତୁ କାମ ସମ୍ପୂର୍ଣ୍ଣ ନ କରି ବିଲ କରି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ଧାମନଗର ବ୍ଲକର ଦଳାଙ୍ଗ ପଞ୍ଚାୟତର ବାଘୁଆରୀ ଓ ପୁରୁଷୋତ୍ତମପୁର ବିନ୍ଧା ଗାଁରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି। କେତେକ ପାଇଖାନାରେ କବାଟ ନଥିବା ବେଳେ ପାଇଖାନା ଟାଙ୍କିକୁ ପାଇପ୍ ସଂଯୋଗ ନଥିବାରୁ ବ୍ୟବହାର କରିପାରୁନାହାନ୍ତି ହିତାଧିକାରୀ। ଏମିତିକି ପାଇଖାନା ସାମ୍ନାରେ ଟାଙ୍କି ନିର୍ମାଣ କରି ସମ୍ପୂର୍ଣ୍ଣ ବିଲ କରିନେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ଜାଣି ସ୍ୱୟଂ ସହାୟକ ଗୋଷ୍ଠୀ ପୁଣି କାମ ଆରମ୍ଭ କରିଛନ୍ତି। କିନ୍ତୁ ପାଇଖାନା ନିର୍ମାଣ କାମ 6 ମାସ ହୋଇଯାଇଥିଲେ ମଧ୍ୟ ବ୍ୟବହାର ଉପଯୋଗୀ ହୋଇନଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ଫଳ ମିଳୁନି। ଅନ୍ୟପଟେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାର ଉପଯୁକ୍ତ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଙ୍ଗନବାଡ଼ି କର୍ମୀଙ୍କ ଅନିୟମିତତା କାରଣରୁ ତାତିଛନ୍ତି ଲୋକେ, ଯାହାକୁ ନେଇ ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି ଗ୍ରାମବାସୀ। କେନ୍ଦ୍ରରେ ତାଲା ପଡ଼ିବାରୁ ବାରଣ୍ଡାରେ ପଢୁଛନ୍ତି ପିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଣିଆବସା ଅଙ୍ଗନବାଡ଼ି କେନ୍ଦ୍ରରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବଣିଆବସା ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତାକୁ ନେଇ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଅଙ୍ଗନବାଡ଼ିରେ ପକାଇଛନ୍ତି ତାଲା। ଏହି ଅଙ୍ଗନବାଡ଼ିର କର୍ମୀମାନେ ଛୋଟ ଛୋଟ ପିଲାଙ୍କ ନିମନ୍ତେ ଆସୁଥିବା ଅଣ୍ଡା ପ୍ରଦାନରେ ଅନିୟମିତତା କରୁଛନ୍ତି। ନିର୍ଦ୍ଧାରିତ ଦିନମାନଙ୍କରେ ଅଣ୍ଡା ପ୍ରଦାନ କରୁନଥିବା ସହିତ ପ୍ରସୂତିମାନଙ୍କୁ ଅନେକ ମାସ ଛତୁଆ ମଧ୍ୟ ପ୍ରଦାନ କରୁନାହାନ୍ତି। ଏପରିକି 2 ମାସରେ ଥରେ ଲେଖାଏଁ ପ୍ରସୂତି ମହିଳାମାନଙ୍କୁ ଛତୁଆ ପ୍ରଦାନ କରୁଥିବା ଅଭିଯୋଗ ହୋଇଛି।
ଏହା ସହିତ ଅଙ୍ଗନବାଡ଼ିର ଉନ୍ନତି ନିମନ୍ତେ ଆସୁଥିବା ଟଙ୍କାକୁ ସେ ହେରଫେର କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏପରିକି ନିୟମ ଅନୁସାରେ ଜନ୍ମର 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ନିମନ୍ତେ ପୁଷ୍ଟିକର ଖାଦ୍ୟ ପାଇଁ ମହିଳାମାନଙ୍କୁ ଛତୁଆ ଯୋଗାଇବା ବଦଳରେ ସେ ନିଜର ଇଚ୍ଛା ମୁତାବକ ଯେକୌଣସି ମହିଳାଙ୍କ ନାମକୁ ତାଲିକାରୁ ବାଦ୍ ଦେଉଥିବା ମଧ୍ୟ ମହିଳା ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଏପରି ଅନିୟମିତତା ବାବଦରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗ୍ରାମବାସୀମାନେ ଅଙ୍ଗନବାଡ଼ିରେ ତାଲା ପକାଇବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ। ଏହି ଦାବି ପୂରଣ ନହେଲେ ଆଗକୁ ପରିସ୍ଥିତି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ିର ମୋ ଛୁଆ 3 ବର୍ଷ ହେଇନି, ଛତୁଆ ଦେଇତେ ବନ୍ଦ କରୁ କହିଲେ ଦିଦି। କହିଲେ ତାର ହେଇଗଲାନି 3 ବର୍ଷ କହୁଛି ଦିଦି। କାଲି ସେଇଟା ମୁଁ ଦିଦି ପାଖକୁ କମ୍ପ୍ଲେନ୍ କରିଥିଲି, ସେଇଟା ବି ଦିଦି କହିଲା କାହିଁକି ମୋ ନାଁରେ କମ୍ପ୍ଲେନ୍ ଦେଉଛି, ସେମିତି ମୋତେ ଦିଦି ଧମକେଇଲା।
ଆମର ଅଙ୍ଗନବାଡ଼ିରେ ଏଥିପାଇଁ ଦାବି ହେଇଛି ଯେ ଆମର ଅଙ୍ଗନବାଡ଼ିରେ ଆସୁଥିବା କେନ୍ଦ୍ର ସରକାର ଦେଉଥିବା ଜିନିଷ ଅଣ୍ଡା, ତାପରେ ବିଭିନ୍ନ ବୁଟ ଡାଲି, ତାପରେ ଏଇ ଖାଦ୍ୟ ଗୁଣ୍ଡ, ସେଟା ଖାଦ୍ୟ ଗୁଣ୍ଡ ତ ଦିଆହେଉଛି, ସେଇଟା ବି ଅଧା ଫାଳ କରିକି ଦେଇଛନ୍ତି। ସେ 2 କିଲିଆକୁ କିଲେ କିଲେ ଭାଗ କରିକି ଦେଉଛନ୍ତି। ତାପରେ ଆମର ଯେଉଁ ଏଇ ଜିକେସ୍ ପଇସା ଆସୁଛି ବର୍ଷକୁ 10,000 ଟଙ୍କା, ସେଟା ବି ଗଲା ବର୍ଷ ବି କାମ ହେଇନି, ଆଗ ବର୍ଷ ବି ଟୋଟାଲ୍ ମାନେ କାମ ନାହିଁ, କିନ୍ତୁ ପଇସା ହଡ଼ପ ହେଇଯାଉଛି, କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଡାକିଥିଲୁ ଆପଣଙ୍କୁ।
କ'ଣ ପାଇଁ ଇଏ ବାହାରେ ବସିଛନ୍ତି? ଏଇଟା ସେମାନେ 2 ମାସ ହେଲାଣି ଅଣ୍ଡା ନେଉନାହାନ୍ତି, ସିଝା ଅଣ୍ଡା। ଶୁଣନ୍ତୁ, ତାପରେ ଆମେ ଆମର ନିୟମ ହେଉଛି ସିଝା ଅଣ୍ଡା ଦେବା, ଆଉ ସେଥିପାଇଁ ସେମାନେ ମାନେ ଚାବି ଦେଇଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲାର କେତେକ ସ୍ଥାନରେ ଖୋଲା ଆକାଶ ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଆଇବା କେନ୍ଦ୍ର ପାଇଁ ଘର ନଥିବାରୁ ବାହାରେ ପାଠ ପଢୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଖୋଲା ଆକାଶ ତଳେ ବସି ଦିଦିଙ୍କ ସ୍ୱରରେ ସ୍ୱର ମିଳାଇ ଗୀତ ଗାଇବାରେ ମଗ୍ନ ଏହି କୁନି କୁନି ପିଲାମାନେ। କିନ୍ତୁ ଏହି ନିରୀହ ପିଲାମାନେ ଜାଣନ୍ତି ନାହିଁ ଯେ ସେମାନଙ୍କ ମୁଣ୍ଡ ଉପରେ ଝୁଲୁଛି ବିପଦ। ଖୋଲା ମଇଦାନରେ ବିଦ୍ୟା ଅଧ୍ୟୟନରେ ଚଳାଇଥିବା ଏହି ଅନୁଷ୍ଠାନଟି ହେଉଛି କେନ୍ଦ୍ରାପଡ଼ା ବ୍ଲକର ଆଇବା ଅଙ୍ଗନବାଡ଼ି କେନ୍ଦ୍ର। ଟିକେ ଭଲ ଭାବରେ ଦେଖନ୍ତୁ କିଭଳି ମୁଣ୍ଡ ଉପରେ ଝୁଲୁଛି ବିଶାଳ ବରଡାଳ। କେଉଁ ମୁହୂର୍ତ୍ତରେ ତାହା ପିଲାଙ୍କ ଉପରେ ଭାଙ୍ଗି ପଡ଼ିବ ତାହା କଳନା କରିବା ମୁସ୍କିଲ। କେବଳ ସେତିକି ନୁହେଁ, ତଳେ ବସି ପାଠ ପଢୁଥିବା ଏହି କୋମଳମତି ଶିଶୁମାନଙ୍କ ଚାରିପାଖରେ ନା ଅଛି କାନ୍ଥ ନା କିଛି ସୁରକ୍ଷା ବ୍ୟବସ୍ଥା। ବର୍ଷା ଋତୁ ଯୋଗୁଁ ଆଖପାଖରେ ଅନାବନା ଗଛ ଭର୍ତ୍ତି ହୋଇଛି। ତେବେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଆସିଥିବା ଅର୍ଥ ଫେରିଯିବା ପରେ ପିଲାମାନେ ଏମିତି ଅବସ୍ଥାରେ ପାଠ ପଢୁଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାଁରେ ଉପଯୁକ୍ତ ସ୍ଥାନ ନିରୂପଣ ନ ହୋଇପାରିବାରୁ ମଞ୍ଜୁର ଅର୍ଥ ଫେରିଯାଇଥିବା କହିଛନ୍ତି ଗ୍ରାମବାସୀ। ସମସ୍ୟା ଯେଉଁଠି ବି ଥାଉନା କାହିଁକି, କୋମଳମତି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବାର ଅଧିକାର କାହାର ନାହିଁ।
ଶନିବାର ବୋଲି ଏଇଠି ଆସି ବସେଇଛୁ। ଆଉ ଆମର ସ୍କୁଲରେ ସକାଳୁଆ କରୁଥିଲୁ, ସକାଳୁଆ ପିଲାଙ୍କର ଆଜି ଶନିବାର, ଆମେ ଏଇ ଶନିବାର ପାଇଁ ଏଇଠି ଆସି କରୁଛୁ। ଆଉ
ଅଙ୍ଗନବାଡ଼ି କେନ୍ଦ୍ରର ଘର ନାହିଁ, ସ୍କୁଲ ବାରଣ୍ଡାରେ ପଢ଼ନ୍ତି। ଆଜି ଶନିବାର ବୋଲି ସକାଳୁଆ ସ୍କୁଲ, ଆଉ ସେଠି ଜାଗା ନେଇଯାଇଥିଲେ, ସେ ମଠରେ ଏମିତି ଆସି ମଠ ଦାଣ୍ଡରେ ବସୁଛନ୍ତି, ପଢ଼ୁଛନ୍ତି। ଆଉ ଖାଇବା ପିଇବା ସମୟରେ ବି ଅନ୍ୟ ଦିନେ ବି ସ୍କୁଲ ବାରଣ୍ଡାରେ ପିଲା ଖାଆନ୍ତି। ଆଉ ଘର ଆସିଥିଲା, ଫେରି ଯାଇଛି। ଆଉ କେଉଁଠି ଜାଗା ଯଦି ସ୍ଥିର କଲା ପରେ ଯଦି କଲେକ୍ଟର ଦିଅନ୍ତି ଘର ଫର, ତାହେଲେ ଟିକେ ପିଲା ସୁରକ୍ଷିତ।
ଆଇବା ଗ୍ରାମରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ସର୍ବମୋଟ 32 ଜଣ ପିଲା ପାଠ ପଢୁଛନ୍ତି। କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି 2 ଜଣ କର୍ମଚାରୀ, ଜଣେ ଅଙ୍ଗନବାଡ଼ି କର୍ମୀ ଆଉ ଜଣେ ସହାୟିକା। ପିଲାମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ପରସିବା ଦାୟିତ୍ୱ ସହାୟିକା ଉପରେ ନ୍ୟସ୍ତ କରାଯାଇଛି। ଯେଉଁଠି ପାଠ ପଢ଼ିବା ପାଇଁ ଘରଟିଏ ନାହିଁ, ସେଠାରେ ରୋଷେଇ ଘର ଖୋଜିବା ଏକ ହାସ୍ୟାସ୍ପଦ ଘଟଣା ବ୍ୟତୀତ ଅନ୍ୟ କିଛି ନୁହେଁ। ତେବେ ଏହି ଘଟଣା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ନେଇ ଥିବା ସମସ୍ୟାକୁ ଆସନ୍ତା ସପ୍ତାହକ ମଧ୍ୟରେ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
नहीं, हमारा सरकारी जगह यदि अच्छी सेठी तो सांगे सांगे माने 2-3 दिन भितर सेठी आंगनवाड़ी कंस्ट्रक्शन आरंभ हो। बीडीओ भी मो संगरे अच्छा, तांकु मु एबे इंस्ट्रक्शन ଦେଇଦେବି। କିନ୍ତୁ ଜାଗା ଯଦି ନାହିଁ, ତାହେଲେ ଖୋଜି କରିକି ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ।
କେବଳ ଆଇବା ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଅନେକ କେନ୍ଦ୍ର ରହିଛି ଯେଉଁଠି ଶିଶୁମାନଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ ଯଦି କୌଣସି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବ? କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ଗୋପବନ୍ଧୁ ନଗର ବିଓଙ୍କୁ ତାଲା ପକାଇ ଦେଇଛନ୍ତି ଲୋକେ। ବିଓଙ୍କ ମନମୁଖୀ କାମରେ ଅସନ୍ତୁଷ୍ଟ ହୋଇ ଲୋକେ ତାଲା ପକାଇ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ ବିଭିନ୍ନ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବିଓଙ୍କ ମନମୁଖୀ କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ସମସ୍ତ କର୍ମଚାରୀ ମଧ୍ୟ ଠିକ୍ ସମୟରେ ଅଫିସ ଆସୁନାହାନ୍ତି, ସେଥିପାଇଁ ଲୋକେ ଅଫିସରେ ତାଲା ପକାଇ ଦେଇଛନ୍ତି। ସମସ୍ତ କର୍ମଚାରୀ ବିଳମ୍ବରେ ଆସିବା ସହ ବିଓ ମନମୁଖୀ କାମ କରୁଛନ୍ତି।
ଏପରିକି ଏହାକୁ ଲୋକେ ବିରୋଧ କରିବାରୁ ଗୋପବନ୍ଧୁ ନଗର ବ୍ଲକ ଚେୟାରମ୍ୟାନଙ୍କୁ ସେ ଜାତିଆଣ ଆପେକ୍ଷ ମଧ୍ୟ କରିଛନ୍ତି। ଏସବୁ ଘଟଣାକୁ ନେଇ ଦୀର୍ଘ ସମୟ ଯାଏଁ ବିଓଙ୍କୁ ତାଙ୍କ ଅଫିସରେ ଲୋକେ ତାଲା ପକାଇ ଦେଇଥିଲେ।
ବିଭିନ୍ନ ସମୟରେ ବିଓଙ୍କ ବିରୁଦ୍ଧରେ ଏବଂ ଏ ଅଫିସ ବିରୁଦ୍ଧରେ ଶିକ୍ଷକମାନେ ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ବିଭିନ୍ନ ସମୟରେ ଏମାନଙ୍କ ବିରୁଦ୍ଧରେ ବିଭିନ୍ନ କମ୍ପ୍ଲେନ୍ ଆମ ପାଖରେ ଦେଇ ଆସିଥିଲେ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଫାଇଲ୍ ମେଣ୍ଟେନ୍ କରିବା ପାଇଁ ଏଠି ପଇସା ନହେଲେ ତାଙ୍କର ଫାଇଲ୍ ମେଣ୍ଟେନ୍ କରୁନାହାନ୍ତି। ମାଲାଫାଇଡ୍ ଇଣ୍ଟେନସନ୍ ନେଇକି ଏଠି ରାଜନୀତି କରୁଛନ୍ତି ବିଓ ଏବଂ ଏ ଅଫିସର କିଛି ଷ୍ଟାଫ୍, ଯେଉଁଥିପାଇଁ କି ଶିକ୍ଷା ଆମର ନଷ୍ଟ ହୋଇଯାଇଛି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କେସିଗାରେ ବିଜେପି ତରଫରୁ ସେବା ସପ୍ତାହ ପାଳନ କରାଯାଇଛି। ଏଥିରେ ବିଜେପିର ନେତାମାନେ ଉପସ୍ଥିତ ରହି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଗାରେ ବିଜେପି ତରଫରୁ ସେବା ସପ୍ତାହ ପାଳନ ହୋଇଛି। ଏହି ଅବସରରେ ବିଜେପି ତରଫରୁ ସେବା ସପ୍ତାହ ପାଳନ କରାଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ନିଜେ ଉପସ୍ଥିତ ରହି ଝାଡୁ ମାରିଥିଲେ। ଲୋକଙ୍କୁ ସ୍ୱଚ୍ଛ ରହିବା ପାଇଁ ଉପଦେଶ ଦେଇଥିଲେ। ସ୍ୱଚ୍ଛ ପରିବେଶ ରହିଲେ ସମସ୍ତେ ଭଲରେ ଜୀବନଯାପନ କରିପାରିବେ। ତେଣୁ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରି ଦେଶକୁ ଆଗକୁ ନେବା ବୋଲି କୁହାଯାଇଥିଲା। Bureau report, DTV Odia. Balasore ଜିଲ୍ଲା ଭୋଗରାଇରେ ବିଜେପି ତରଫରୁ ସେବା ସପ୍ତାହ ପାଳିତ ହୋଇଯାଇଛି। ବିଜେପିର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ମେଡିକାଲରେ ଫଳ ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ସାରା ଦେଶରେ ପାଳିତ ହେଉଛି ସେବା ସପ୍ତାହ। ଏହି ଅବସରରେ ଆଜି ବିଜେପି ତରଫରୁ ଭୋଗରାଇରେ ସେବା ସପ୍ତାହ ପାଳନ ହୋଇଥିଲା। ରୋଗୀଙ୍କୁ ଫଳ ବାଣ୍ଟିବା ସହ ସମସ୍ତଙ୍କ ପ୍ରତି ସେବା ମନୋବୃତ୍ତି ରହିବା ଦରକାର ବୋଲି କୁହାଯାଇଥିଲା। ଏଥିରେ ବିଜେପି ନେତାଙ୍କ ସମେତ ବହୁ ସମାଜସେବୀ ମଧ୍ୟ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମରେ ଆଜି ଅହିଂସା ରଥ ବାହାରିଛି। ଏହି ରଥ ବାହାରିବା ବେଳେ ସ୍ଥାନୀୟ ବିଧାୟକ ଓ ସାଧାରଣ ଲୋକ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରରେ ଆଜି ଗଢ଼ିଛି ଅହିଂସା ସଚେତନତା ରଥ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ ଅଦ୍ଭୁତପୂର୍ବ ଶ୍ରଦ୍ଧାଞ୍ଜଳି ଦେବେ ମୁଖ୍ୟମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ନେଇ ସାରା ରାଜ୍ୟରେ ଏହି ସଚେତନତା ରଥ ଗଡ଼ିବ। 147ଟି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଏହାର ନେତୃତ୍ୱ ନେବେ। ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ପ୍ରଣୀତ ଅହିଂସାକୁ ଭାରତର ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହାକୁ ନେଇ ଏକ ଦସ୍ତଖତ ଅଭିଯାନ ମଧ୍ୟ ଚାଲିଛି। ଅପରାହ୍ନରେ ବ୍ରହ୍ମପୁର ଜୟପ୍ରକାଶ ନଗରରୁ ଏହି ରଥ ବାହାରିଥିଲା। ସମସ୍ତେ ଏହି ରଥକୁ ସ୍ୱାଗତ କରିଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ବିଭିନ୍ନ ସମସ୍ୟା ଉପରେ କର୍ମଶାଳାରେ ଆଲୋଚନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ କୃଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ସମ୍ପର୍କୀୟ କର୍ମଶାଳାରେ ଧାନ ଚାଷ ସମ୍ବନ୍ଧରେ ଆଲୋଚନା ହୋଇଥିଲା। କିଭଳି ଭାବେ ପୋକକୁ ନିୟନ୍ତ୍ରଣରେ ରଖାଯାଇପାରିବ ତାହା ଉପରେ ଆଲୋଚନା ହୋଇଥିଲା। ଧାନ ଚାଷରେ କି ପ୍ରକାର ମେଡିସିନ ବ୍ୟବହାର କଲେ ଭଲ ଧାନ ଫସଲ ହେବ ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କମ୍ ପଇସାରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଡିଲରଙ୍କଠାରୁ ଔଷଧ କିଣିପାରିବେ ବୋଲି କୁହାଯାଇଥିଲା। ଏଥିରେ ଜିଲ୍ଲାର କୃଷି ଅଧିକାରୀଙ୍କ ସମେତ ବହୁତ ଅଧିକାରୀମାନେ ଉପସ୍ଥିତ ଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଖୋର୍ଦ୍ଧା ଜିଲ୍ଲାରେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀକୁ ମହାସମାରୋହରେ ପାଳନ କରାଯିବ। ସେଥିପାଇଁ ସାମ୍ବାଦିକମାନେ ଅଣ୍ଟା ଭିଡ଼ିଛନ୍ତି। ଏହି ଅବସରରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଏହାକୁ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକମାନେ ସେମାନଙ୍କର ମତ ରଖିଥିଲେ। ଗାନ୍ଧୀ ଜୟନ୍ତୀରେ ଏକ ଶୋଭାଯାତ୍ରା ଟାଙ୍ଗି ବଳରାମ ଦେବ ମନ୍ଦିର ନିକଟରୁ ବାହାରି ମଧୁମଙ୍ଗଳ ପଡ଼ିଆ ଯାଏଁ ଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦାରେ ବିଜେପି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଔପଦା ବିଜେପି ମଣ୍ଡଳ ବିଜେପି ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରା, ଅଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୋଦିଙ୍କ ସେବା ସପ୍ତାହ ଉପଲକ୍ଷେ ଏହି ଶିବିର ହୋଇଥିଲା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଗୁରୁ ଲାକ ଭଦ୍ରାଙ୍କ ଜନ୍ମବାର୍ଷିକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ହୋ ଭାଷା ୱାରାଙ୍ଗଚିତ୍ର ସ୍ରଷ୍ଟା ଗୁରୁ ଲାକ ଭଦ୍ରାଙ୍କ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ହୋ ସମାଜର କେନ୍ଦ୍ରୀୟ ସଭାପତି କୃଷ୍ଣ ଚନ୍ଦ୍ର ଭଦ୍ରା ଯୋଗ ଦେଇଥିଲେ। ପ୍ରଥମେ ଲାକ ଭଦ୍ରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଆଦିବାସୀ ଭାଷା ସବୁଠାରୁ ପୁରାତନ ଭାଷା ଅଟେ। ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଇଛି। ତେବେ ସରକାର ଏ ଭାଷାକୁ ସ୍ୱୀକୃତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଥିଲା। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।